ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 358କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ବାହାଘର ରେଜିଷ୍ଟ୍ରି ଫର୍ମ ସହ ଆଉ ଗୋଟିଏ ଫର୍ମ ଯୋଡ଼ିବା ଉଚିତ, ଯେଉଁଠି ଲେଖା ରୁହନ୍ତା ଉଭୟ ଉଭୟଙ୍କ ବାପା ମାଙ୍କ ଦାୟିତ୍ୱ ନେବାକୁ ସାରା ଜୀବନ ବାଧ୍ୟ। ଜୀବନରେ କାହାକୁ କନ୍ଦେଇକି ଦାନ ଧର୍ମ କଲେ କିଛି ଲାଭ ମିଳେ ନାହିଁ। ଯଦି ଦୁଃଖୀ ମଣିଷଟିଏ ମୁହଁରେ ହସ ଫୁଟେଇ ପାରିଲ, ତେବେ ତୁମକୁ ମନ୍ଦିର ଯିବାକୁ ପଡ଼ିବ ନାହିଁ। ଲୋକେ କହନ୍ତି, ମୁଁ କ'ଣ କରିବି, ମୁଁ କିଛି କରିପାରୁନି, ମୋର କେହି ସାହାରା ନାହାନ୍ତି। କିନ୍ତୁ ମନେ ରଖନ୍ତୁ, ବେସାହାରା ଲୋକ ହିଁ ସବୁବେଳେ ଇତିହାସ ରଚନ୍ତି। ମୃତ୍ୟୁ ପାଖରେ ଉଚ୍ଚ ନୀଚ, ଛୋଟ ବଡ଼, ଧନୀ ଗରିବ, ରାଜା ପ୍ରଜା, ଦେବ ଦାନବର କିଛି ଫରକ ନାହିଁ। ସେ ସମସ୍ତଙ୍କୁ ସମାନ କରିଦିଏ। ମୃତ୍ୟୁକୁ ସଚେତନ ପ୍ରାଜ୍ଞ ବ୍ୟତୀତ ଅନ୍ୟ ସମସ୍ତେ ଡରନ୍ତି। ଭଲ ସମୟଟା ମିଳିଛି ବା ଯଦି ହାତ ଛଡ଼ା କର ନାହିଁ। ସମ୍ପୂର୍ଣ୍ଣ ଖୁସି ଓ ଆନନ୍ଦରେ ରୁହ, ସଦା ଏ ରହିବ ନାହିଁ। ଜୀବନର ସ୍ୱଳ୍ପ ସମୟ ଆନନ୍ଦେ ଜୀବନ ଜୀଇଁବା ପ୍ରଣାଳୀ ସହଜରେ ଶିଖିନିଅ। ଦୁନିଆରେ ଯେତେ ତୀର୍ଥ ବୁଲିଲେ ଆଉ ଯେତେ ଓଷା କଲେ ବି ବାପା ଆଉ ମାଙ୍କ ସେବାଠାରୁ ଆଉ କୌଣସି ସେବା ବଡ଼ ନୁହେଁ। ଚୁପ୍ ରହିବା କୌଣସି ବ୍ୟକ୍ତିର କମଜୋର ନୁହେଁ, ତାଙ୍କର ଧୈର୍ଯ୍ୟର ପରିଚୟ ଦେଇଥାଏ। ନଚେତ୍ ଯାହାକୁ ସହିବା ଆସେ ତାକୁ ମଧ୍ୟ କହିବା ଆସେ। କେତୋଟି ସାର୍ଟିଫିକେଟ୍ ଧରି ଯେଉଁମାନେ ଆଜି ଲୋକଙ୍କୁ ନୀଚ ନଜରରେ ଦେଖୁଛ, ସେହିମାନେ କେବେ ସମ୍ମାନର ସହିତ ନିଜ ବାପା ମାଙ୍କୁ ପଚାରି ଦେଖ, ଆଜି ତୁମେ ବଡ଼ ଲୋକ ହେବା ପଛରେ ସେମାନେ କ'ଣ କ'ଣ ତ୍ୟାଗ ଆଉ କେମିତି ଜୀବନ ଅତିବାହିତ କରିଥିଲେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଅମିୟ ବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।